ଏଣିକି ଦାଗୀ ନେତା କରିବେ ନିଜ କେସ୍ ରେକର୍ଡର ଉନ୍ମୋଚନ। ଅର୍ଥାତ୍ ଅପରାଧିକ ରେକର୍ଡରେ ଉବୁଟୁବୁ ଥିବା ନେତାଏ ନିଜ ନିଜର ମାମଲାକୁ ବିଜ୍ଞାପନ ଜରିଆରେ ଜନତାଙ୍କୁ ଜଣାଇବେ। ଟିଭି ଓ ଖବରକାଗଜରେ ଦେବେ ନିଜ ନିଜ ଅପରାଧର ରେକର୍ଡ। ତେବେ ଥରେ କିମ୍ବା ଦୁଇଥର ନୁହେଁ, ତିନି ଥର ନିଜ ଅପରାଧିକ ବିବରଣୀ ଦେବେ ଏହି ନେତାମାନେ। ଏଭଳି କିଛି ଘୋଷଣା କରିଛନ୍ତି ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର। ଏପରିକି ହେଟ୍ ସ୍ପିଚ୍ ବା ଜନତାଙ୍କୁ ଉତ୍ତେଜିତ କଲା ଭଳି କୌଣସି ଘୃଣ୍ୟ ଭାଷଣରୁ ନିବୃତ୍ତ ରହିବାକୁ ତାଗିଦ କରିଛନ୍ତି। ସ୍ୱଚ୍ଛ, ଅବାଧ ଓ ମୁକ୍ତ ନିର୍ବାଚନ କରିବାକୁ ନିର୍ବାଚନ କମିଶନର ନେଇଛନ୍ତି ଏଭଳି ପଦକ୍ଷେପ। ଆଗରୁ ନେତାମାନେ ନିଜ କ୍ରାଇମ ରେକର୍ଡ ଆଫିଡେଭିଟ୍ ମାଧ୍ୟମରେ ପ୍ରକାଶ କରୁଥିଲେ, ସମସ୍ତ ତଥ୍ୟକୁ ନିର୍ବାଚନ ଆୟୋଗଙ୍କ ନିକଟରେ ହସ୍ତଗତ କରୁଥିଲେ। କିନ୍ତୁ ଏଣିକି ନିର୍ବାଚନ କମିଶନଙ୍କ ପାଖରେ ଦାଖଲ କରିବା ସହ ପ୍ରାର୍ଥୀମାନେ ବିଜ୍ଞାପନ ଜରିଆରେ ଜନତାଙ୍କୁ ମଧ୍ୟ ଜଣାଇବେ। ଖବରକାଗଜ ଓ ଟିଭିରେ ତିନି ଥର ନିଜ ଅପରାଧ ବିବରଣୀ ପ୍ରଦାନ କରିବେ। ରାଜନୈତିକ ଦଳ ମଧ୍ୟ ଏନେଇ ବିସ୍ତୃତ ସୂଚନା ପ୍ରଦାନ କରିବେ। ନିଜର କେତେ ଜଣ ଏଭଳି ଦାଗୀ ନେତା ଅଛନ୍ତି, କାହିଁକି ଏଭଳି ପ୍ରାର୍ଥୀଙ୍କୁ ଟିକେଟ୍ ଦିଆଗଲା, ସେ ନେଇ ମଧ୍ୟ ରାଜନୈତିକ ଦଳମାନେ ନିଜ ନିଜର କାରଣ ମଧ୍ୟ ଦର୍ଶାଇବେ। ଶନିବାର ମୁଖ୍ୟ ନିର୍ବାଚନ କମିଶନର ସାଧାରଣ ନିର୍ବାଚନକୁ ନେଇ ତାରିଖ ଘୋଷଣା କରିଛନ୍ତି। ଦେଶରେ ମୋଟ 7ଟି ପର୍ଯ୍ୟାୟରେ ନିର୍ବାଚନ ହେବାକୁ ନେଇ ତାରିଖ ଜାରି କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 19 ଏପ୍ରିଲରେ ଭୋଟ ପଡ଼ିବ। ସେହିପରି 26 ଏପ୍ରିଲରେ ଦ୍ୱିତୀୟ ପର୍ଯ୍ୟାୟ, ମେ 7ରେ ତୃତୀୟ ପର୍ଯ୍ୟାୟ, ମେ 13ରେ ଚତୁର୍ଥ ପର୍ଯ୍ୟାୟ, ମେ 20ରେ ପଞ୍ଚମ ପର୍ଯ୍ୟାୟ ଥିବାବେଳେ ମେ 25ରେ ଷଷ୍ଠ ପର୍ଯ୍ୟାୟ ଆଉ ଜୁନ୍ 1ରେ ରହିଛି ଅନ୍ତିମ ପର୍ଯ୍ୟାୟ ବା ସପ୍ତମ ପର୍ଯ୍ୟାୟ। ଅନ୍ୟପଟେ ଓଡ଼ିଶାରେ ମଧ୍ୟ 4ଟି ପର୍ଯ୍ୟାୟରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଯଥାକ୍ରମେ ମେ 13, 20, 25 ଏବଂ ଜୁନ୍ 1 ତାରିଖରେ ଭୋଟ ପଡ଼ିବ। ସେହିପରି ଜୁନ୍ 4 ତାରିଖରେ ଫଳାଫଳ ଘୋଷଣା ହେବ।
You can know about what kind of a candidate you have in your constituency who are contesting. So there is an application called Know Your Candidate. तो उस कैंडिडेट की कोई क्रिमिनल बैकग्राउंड तो नहीं है, उसके खिलाफ में केसेस तो नहीं है, उनके क्या असेट्स हैं, क्या लाइबिलिटीज हैं, ये सारी चीजें KYC के एप्लीकेशन में वोटर्स को देखने का अधिकार है, उनको मिलेंगी। और जिस किसी का भी क्रिमिनल रिकॉर्ड है किसी भी कैंडिडेट का, उसको 3 बार न्यूज़पेपर्स में देना पड़ेगा, टीवी में देना पड़ेगा और पॉलिटिकल पार्टी को भी ये बताना पड़ेगा कि आपको उस कॉन्स्टिट्यूएंसी में क्रिमिनल कैंडिडेट बैकग्राउंड के खड़ा करना पड़ा तो बाकी क्यों नहीं मिला। आप बताइए, what is the basis of the selection of a candidate who has a criminal background.
Bureau report, Odisha Reporter.